ନମସ୍କାର, ମୁଁ ପ୍ରସନ୍ନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଗ ସାଧନାକୁ। ଆସନ୍ତୁ, ଆଜି ପୁଣି ଗୋଟେ ଯୋଗ ଆସନ କରିବା। ଆଉ ସେଇ ଯେଉଁ ଯୋଗ ବା ଆସନ ବା ପ୍ରାଣାୟାମ ଦ୍ୱାରା ଆମେ କିପରି ଗୋଟେ ରୋଗକୁ ଭଲ କରିପାରିବା ଆଉ ନିରୋଗରେ ରହିପାରିବା, ସେଟାକୁ ଅଭ୍ୟାସ କରିବା, ଆଲୋଚନା କରିବା। ଆଜି ଆଲୋଚନା କରିବା ଆମର ଆଜମା ବା ଶ୍ୱାସ ରୋଗ ବିଷୟରେ। ଶ୍ୱାସ ରୋଗଟା କ'ଣ ପାଇଁ ହେଉଛି, ତାର କାରଣ କ'ଣ, ତାର ନିରାକରଣ କ'ଣ, ଆଉ କେଉଁ ଆସନ ଆଉ ପ୍ରାଣାୟାମ ଦ୍ୱାରା ସେଟା ଠିକ୍ ହେଇପାରୁଛି, ସେ ବିଷୟରେ ଆଲୋଚନା କରିବା ଆଉ ଅଭ୍ୟାସ କରିବା। ଆଜମା ଗୋଟେ ଦେଖନ୍ତୁ ବହୁତ ପ୍ରୋବ୍ଲେମ୍ କରୁଛି ଲୋକଙ୍କୁ, ଯେଉଁଟାକି କେତେ କେତେ ଜଣଙ୍କର ଜନ୍ମରୁ ହିଁ ହୋଇଥାଏ, ଆଉ କେତେ ଜଣଙ୍କର କୌଣସି କାରଣବଶତଃ ପରେ ବି ଆଜମା ହୋଇଥାଏ। ଆଜମାର କାରଣ କ'ଣ ଯେ ଆମେ ଠିକ୍ସେ ଶ୍ୱାସକ୍ରିୟା ନେଇପାରିବା ନାହିଁ, ଆଉ ଆମର ଲଙ୍ଗସଟାକୁ ଠିକ୍ସେ ଆମେ ବ୍ରିଦିଂ ବା ଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରିବା ନାହିଁ। ତ ସେଇଥିପାଇଁ ଆମକୁ ଶ୍ୱାସଜନିତ ପ୍ରୋବ୍ଲେମ୍ ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଇ ଶ୍ୱାସକୁ ଠିକ୍ ରଖିବା ପାଇଁ ଆଉ ନିଜେ ସୁସ୍ଥ ରହିବା ପାଇଁ ଆମକୁ ଆମର ମୁନି ଋଷିମାନେ ବହୁ ବର୍ଷ ପୂର୍ବରୁ ଆମକୁ କିଛି ଶିକ୍ଷା ଦେଇଯାଇଛନ୍ତି ବା ଆମକୁ ସେଇ ରୋଗରୁ କେମିତି ନିବୃତ୍ତ ରହିବା, ନିରାକରଣ ବା ସେଇ ରୋଗ କେମିତି ଆମ ଦେହରେ ନ ରହିବ, ଆମ ଶରୀରରେ ନ ରହିବ, ସେଗୁଡ଼ାର ନିରାକରଣ ଆମକୁ ବତେଇ ଦେଇଯାଇଛନ୍ତି। ସେଇ ମୁନି ଋଷିମାନଙ୍କର ଆଶୀର୍ବାଦରୁ ଆମେ ଜାଣିଛନ୍ତି କ'ଣ କ'ଣ କରିବା ଦରକାର। ଚାଲନ୍ତୁ, ପ୍ରଥମେ ସେଇ ଯେଉଁ ଶ୍ୱାସ ହେଉଛି, ଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହେଉଛି, ସେଟା କାରଣ ହେଉଛି ଆମର ଶ୍ୱାସନଳୀ ବା ଆମ ଫୁସଫୁସରେ ଜମାଟ, ମାନେ ଧୀରେ ଧୀରେ ଏଟା ସଂକୁଚିତ ହେଇଯାଉଛି, ଯାହାଦ୍ୱାରା କି ଆମର ଲଙ୍ଗସ୍ ବା ଆମର ଫୁସଫୁସରେ ପ୍ରୋବ୍ଲେମ୍ ହେଉଛି। ତାକୁ ଠିକ୍ ରଖିବା ପାଇଁ ଆମକୁ ପ୍ରାଣାୟାମରେ ଭସ୍ତ୍ରିକା ପ୍ରାଣାୟାମ ନିହାତି କରିବା ଦରକାର। ଭସ୍ତ୍ରିକା ପ୍ରାଣାୟାମ କଲେ କ'ଣ ହେବ? ଆମର ଲଙ୍ଗସ୍ ବା ଆମର ଫୁସଫୁସରେ ଭରପୁର ମାତ୍ରାରେ ଅମ୍ଳଜାନ ଭରିଯିବ। ଦେଖନ୍ତୁ, ଆମେ ନର୍ମାଲ ନେଉଛନ୍ତି, ଏଇଭଳି ଭାବରେ ନେଉଛନ୍ତି, ନେଲେ କ'ଣ ହେଉଛି? ଆମର ଫୁସଫୁସ ଏକ୍ସପାଣ୍ଡ ବା ସମ୍ପ୍ରସାରିତ ହେଇପାରୁନି। କିନ୍ତୁ ଯଦି ଆମେ ଭରପୁର ମାତ୍ରାରେ ନେବା, ପୁରା ଫୋର୍ସଫୁଲି, ତାହେଲେ ଆମର ଲଙ୍ଗସ୍ ବା ଫୁସଫୁସ ଏକ୍ସପାଣ୍ଡ ବା ସମ୍ପ୍ରସାରଣ ହେବ। ସେ ସମ୍ପ୍ରସାରଣ ହେଲେ ହିଁ ଆମର ଲଙ୍ଗସ୍ ବା ଫୁସଫୁସ ମଜବୁତ ହୋଇ ଉଠିବ। ହଁ, ଗୋଟିଏ ବିଶେଷ କଥା, ଆମେ ପ୍ରଥମେ ୟାକୁ ଧୀରେ ଧୀରେ କରିବାକୁ ଚେଷ୍ଟା କରିବା। ଯାହାକୁ ଯଦି ଶ୍ୱାସଜନିତ ସମସ୍ୟା ଅଛି, ସେମାନେ ଦୟାକରି ଏଟାକୁ ଧୀରେ ଧୀରେ କରିବେ। ଯେତେ ଧୀରେ ଧୀରେ କରିବେ, ସେତେ ଆମ ପାଇଁ ଲାଭପ୍ରଦ ହେବ। ଯଦି ଆମେ ହଡ଼ବଡ଼ି ବା ଆମେ ଯଦି ଚାହିଁବା ନାଇଁ, ଆମେ ଟିକେ ଜଲ୍ଦି ଜଲ୍ଦି କରିବା, ଅତି ଦ୍ରୁତତର ଭାବରେ କରିବା, ତାହେଲେ ଜଲ୍ଦି ଭଲ ହେବ, ସେଟା ଭୁଲ ଧାରଣା। ସେଥିରେ ଆମକୁ ଶ୍ୱାସଜନିତ ସମସ୍ୟା ଅଧିକ ହୋଇପାରେ। ଧ୍ୟାନ ରଖିବା, ଧୀରେ ଧୀରେ କରିବା। ଧୀରେ ଧୀରେ ଯେତେ କରିବା, ସେତେ ତାର ଆମର ଉପକାରଟା ପାଇବା। ଭସ୍ତ୍ରିକା ଏଇଟା ହେଲା ଭସ୍ତ୍ରିକା ପ୍ରାଣାୟାମ। ତାପରେ ଅଲଗା ପ୍ରାଣାୟାମ ଗୁଡ଼ାକୁ ନିହାତି କରିବା ହିଁ ଦରକାର। କପାଲଭାତି, ଅନୁଲୋମ ବିଲୋମ, ସେଗୁଡ଼ା ସବୁ ଟିକେ ଟିକେ ବି କରିପାରିବା। ତା ସହିତ କିଛି ଆସନ ବି ଅଛି, ଯେଉଁ ଆସନ ଗୁଡ଼ାକୁ ବି ଆମେ କରିପାରିବା। କ'ଣ କ'ଣ ଆସନ ଆମେ କରିପାରିବା? ଗୋଟେ ହେଉଛି ଉଷ୍ଟ୍ରାସନ, ଆଉ ମର୍ଜରା ଆସନ, ଆଉ ଗୋଟେ ଆସନ ଆମେ ଚକ୍ରାସନ ବି କରିପାରିବା। ଏଇସବୁ ଆସନ କଲେ ଆମର ଲଙ୍ଗସ୍ ଉପରେ ଟିକେ ପ୍ରେସର ପଡ଼ିବ, ଯେଉଁଟାକି ଆମକୁ ଶ୍ୱାସକ୍ରିୟାରେ ନେବାରେ ବହୁତ ସାହାଯ୍ୟ କରିବ। ଆସନ୍ତୁ, ମୁଁ ପ୍ରଥମେ ଆମର ଉଷ୍ଟ୍ରାସନ କେମିତି ହେଉଛି ସେଟା ମୁଁ କହିଦେଉଛି। ଉଷ୍ଟ୍ରାସନ, ତାପରେ ଚକ୍ରାସନ, ତାପରେ ମର୍ଜରାସନ, ଏଇ ତିନିଟା ଆସନ ଆମେ କରିପାରିବା ଆମ ଏଇ ଶ୍ୱାସ ଜନିତ ସମସ୍ୟାରୁ ନିବୃତ୍ତ ରହିବା। ଚାଲନ୍ତୁ, ପ୍ରଥମେ ଆମେ କରିବା ଉଷ୍ଟ୍ରାସନ। ଉଷ୍ଟ୍ରାସନ ପ୍ରଥମେ ଏମିତି ବଜ୍ରାସନରେ ବସିବା, ତାପରେ ଧୀରେ ସେ ଉଠିବା, ଆଣ୍ଠୁ ଉପରେ ଦେଇ ବସିବା, ହାତ ପଛକୁ କରିବା, ଦୁଇ ହାତ ପଛକୁ ଆଉ ପୁରା ଓଟ ଭଳି। ପୁନର୍ବାର ଫେରିବା ସେଇଭଳି ଭାବରେ। ଏଇଟା ହେଲା ଉଷ୍ଟ୍ରାସନ। ତାପରେ ଆମେ କରିବା ଚକ୍ରାସନ। ଚାଲନ୍ତୁ, ଚକ୍ରାସନ ପୂର୍ବରୁ ଆମେ ମର୍ଜରା ଆସନଟା ବି କରିପାରିବା। ମର୍ଜରା ଆସନ ଦେଖନ୍ତୁ, ଏଇଭଳି ଭାବରେ ବସିବା। କେମିତି ମର୍ଜରା ବା ବିରାଡ଼ି କେମିତି ଡରାଏ, ସେଇଭଳି ଭାବରେ କେମିତି ବିରାଡ଼ି ଯେମିତି ଆମର ପିଠି ପୋର୍ସନଟାକୁ ପୁରା ଉଠାଏ ଶ୍ୱାସ କରିକି ଡରେଇଲା ବେଳେ, ସେଇଭଳି ଭାବରେ କରିବା। ଏଇଟା ହେଲା ମର୍ଜରା ଆସନ। ତାପରେ ଆମେ କରିବା ଚକ୍ରାସନ। ଚକ୍ର ଭଳି ପ୍ରଥମେ ଆମେ ଏମିତି ଶୋଇଯିବା, ଆଣ୍ଠୁକୁ ମାଡ଼ି ରଖିବା, ହାତ ଦୁଇ କାନକୁ ସ୍ପର୍ଶ କରିବା ସହିତ ଅପୋଜିଟ୍ ବା ବିପରୀତ ଆଡ଼କୁ ରଖି ଧୀରେ ସେ ଉଠିଯିବା। ନିଜ କାପାସିଟି ଅନୁସାରେ ରହିବା। ପୁନର୍ବାର ଧୀରେ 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 ଖସିବା, ଚକ୍ରାସନ। ତାପରେ ଧୀରେ ସେ ବାମ ଗୋଡ଼ ମାଡ଼ି ଧୀରେ ସେ ଉଠିବା। ଏଇ ତିନିଟା ଆସନ ଆମେ ଭଲ ଭାବରେ କରିପାରିବା ଆମର ଶ୍ୱାସକ୍ରିୟା ବା ଆଜମା ବା ଶ୍ୱାସ ରୋଗରୁ ନିଜକୁ ଠିକ୍ ରଖିବା ପାଇଁ। ଚାଲନ୍ତୁ, ତାର ଉପଚାର, ଘରୋଇ ଉପଚାର କ'ଣ? ଯଦି ଆମକୁ ଶ୍ୱାସଜନିତ ସମସ୍ୟା ହେଉଛି, ତାହେଲେ ଆମେ କ'ଣ କରିପାରିବା? ଆମେ ଗିଲୟ ଘନବଟି ଖାଇପାରିବା, ଗିଲୟ ଜୁସ୍ ବି ପିଇପାରିବା, ନହେଲେ ଆଉ ଆମେ କ'ଣ କରିପାରିବା? ସବୁଠୁ ଉତ୍ତମ ଉତ୍କୃଷ୍ଟ ହେଉଛି ଗୋଧନ ଅର୍କ। ଗୋଧନ ଅର୍କ ଯଦି ଆମେ 30 ଦିନ, 30 ଦିନ ନୁହେଁ, ପୁରା 90 ଦିନ ଯଦି ଆମେ ପିଇପାରିବା, ଅଧ କପ୍ ହଉ, ପ୍ରଥମେ ଆମେ ଅଳ୍ପ ଅଳ୍ପ ଆରମ୍ଭ କରିବା। ଗୋଟେ ଠିପି ଗୋଅର୍କ ପାଣି କିଛି ମିଶାଇ ତାକୁ ପିଇବା ସକାଳୁ ଖାଲି ପେଟରେ। ଏଇଭଳି ଭାବରେ ବଢ଼େଇ ବଢ଼େଇ ଆମେ ଯଦି ଅଧ କପ୍ ପର୍ଯ୍ୟନ୍ତ ବି ପିଇପାରିବା, 90 ଦିନ ପିଇବା ପରେ ତାପରେ ଆମେ ବନ୍ଦ କରିପାରିବା। କିନ୍ତୁ ଦେଖିବା, 90 ଦିନ ପରେ ଆମର ଶ୍ୱାସ ଜନିତ ଯେଉଁ ସମସ୍ୟା, ସେଗୁଡ଼ା କେବେ ବି ରହିବନି, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିବା। ଏଇଟା ହେଲା ଆମର ଉପଚାର। ତା ସହିତ ଆଉ କିଛି ଆୟୁର୍ବେଦିକ ଟ୍ରିଟମେଣ୍ଟ ବି ନେଇପାରିବା, କିନ୍ତୁ ଏଇଟା ବହୁତ ଉପଯୋଗୀ ହେବ ଆମ ପାଇଁ। ଏମିତି ଆମେ ପ୍ରତ୍ୟେକ ଥର ଗୋଟେ ଗୋଟେ ନୂଆ ଆସନ, ଯେଉଁ ଆସନଟା କି ଆମର ଶରୀରର କେଉଁ ଅଙ୍ଗକୁ ଠିକ୍ ରଖୁଛି ଆଉ କେଉଁ ରୋଗଟାକୁ ଭଲ କରୁଛି, ସେ ବିଷୟରେ ଜାଣିବା ପାଇଁ ଆସନ୍ତୁ, ମୋର ଏଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ, କାରଣ ଆଗକୁ ଆଗକୁ ମୋର ଯେଉଁ ଭିଡ଼ିଓ ଗୁଡ଼ା ଆସିବ, ସେ ଭିଡ଼ିଓ ଗୁଡ଼ାର ନୋଟିଫିକେସନ୍ ଆପଣ ପାଇପାରିବେ। ଆସନ୍ତୁ, ଏଇଭଳି ଭାବରେ ମୋ ସହିତ ମୋର ଏଇ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।